ଗେଟ୍ ବାହାରେ, ତାଙ୍କ ଘର ସାମ୍ନାରେ କେହି ବି କହିବେ ପାଢ଼ୀ ବାବୁ ଘର କୋଉଟା କହିଲେ, ସେଇ ଯୋଉ ତାଙ୍କ ଘର ସାମ୍ନାରେ ଗାଈ ଗୁଡ଼ା ବସିନାହାନ୍ତି, ସେଇଟା। ଏତିକି ଗାଈ ସେବକ ଘରେ ଖାଇବା ଆଗରୁ ଗାଈକୁ ଦେବେ। ପଇସା ସମସ୍ୟା ସମାଧାନ ନା ଆରମ୍ଭ ହେଲା। ଯଦି ଆପଣ କାକୁଡ଼ି, କଲରା, ଗାଜର, ବିଟ୍, ସାଲାଡ, କ'ଣ ସାଲାଡ? ସାଲାଡ ମାନେ ବୁଝିପାରୁଛନ୍ତି? ସାଲାଡ ମାନେ ଚୋପା ଛିଲା ହେଇନଥିବ, ଚୋପା ଛିଲି ଦେଲେ ଗଲା। ସାଧବ ବୋହୂର ଗପ ମନେ ଅଛି ନା? ସାତ ବୋହୂ, ସାତ ଝିଅ ଥିଲେ, ଆଉ ତାର ସାବତ ଝିଅ ଗୋଟେ ଥିଲା। ଆଉ ସିଏ ବୈଶ୍ୟ କ'ଣ କରୁଥିଲା ନା, ତାର ସାବତ ମା ଥିବାରୁ ସାତଟା ଝିଅକୁ ଭଲ ଭଲ ଖାଇବାକୁ ଦଉଥିଲା, ୟାକୁ ଚୋପା ଫୋପା ଦଉଥିଲା। ରାଜାର ପୁଅ ଆସିଲା, କାହାକୁ ବାହା ହେଲା? ଛୁଆବେଳେ ଗପ ଶୁଣିଥିବେ ନା ଶୁଣିନାହାନ୍ତି ସେଟା? କାହିଁକି ୟାକୁ ବାହା ହେଲା? ଇଏ ତ ଚୋପା ଛିଲକା ଖାଉଥିଲା, ସେମାନେ ଭଲ ଭଲଟା ଖାଉଥିଲେ, ସବୁ ଚୋପା ଛିଲି ଛାଲିକି ଚୋପା ତକ ତାକୁ ଦଉଥିଲେ। ଶୁଣିଛନ୍ତି ନା ଗପ? ଛୁଆମାନେ ଶୁଣାଯାଏ। ତ ଯଦି ଚୋପା ଛିଲିକି ଖାଇଦେଲେ ପେଟରେ ଖାଦ୍ୟ ଜାମ୍ ହବ ନା ବାହାରିଯିବ? ତାକୁ କୁହାଯାଏ ରଫେଜ। ଚାଉଳ ଖାଉଛନ୍ତି ମା ମାନେ, 40 ବର୍ଷ ପୂର୍ବ ପଳେଇ ଯାଆନ୍ତୁ, ଚାଉଳର ରଙ୍ଗ କ'ଣ ଥିଲା? ଏବେ କ'ଣ ଖାଉଛନ୍ତି? ରୋଗର କାରଣ ବୁଝିଯାଆନ୍ତୁ। ତେଣୁ କ'ଣ ଖାଇବା ଦରକାର? ନାଲିଆ ଚାଉଳ। ନାଲିଆ ଚାଉଳରେ କ'ଣ ଅଛି? ବୋଳ। ସିଏ ହିଁ ପେଟକୁ ସଫା କରେ। ତେଣୁ ଆପଣମାନଙ୍କ ପାଖରେ ଯେଉଁ ଧାନ ଚାଉଳ ଇତ୍ୟାଦି ଅଛି, ଚେଷ୍ଟା କରନ୍ତୁ ନାଲିଆ ଚାଉଳ ଖାଇବା ପାଇଁ। ଏକ। ଦୁଇ number, blood pressure, diabetes, gastric, arthritis, asthma, osteoporosis. ମା ମାନଙ୍କର ଛୁଆ ହେଲା ପରେ ତାଙ୍କର ହାଡ଼ରେ ସବୁ କଣା କଣା ହେଇଯାଏ, ଅଷ୍ଟିଓପୋରୋସିସ୍, କାଲସିୟମ ଖାଇବାକୁ ପଡ଼େ, ଫଲିକ୍ ଏସିଡ୍ ଖାଇବାକୁ ପଡ଼େ। ପଚାରିବେ, ଆପଣଙ୍କର ମା ଛୁଆ ଦେଲା ବେଳେ ଫଲିକ୍ ଏସିଡ୍ ଖାଉଥିଲା କି, କାଲସିୟମ ଟ୍ୟାବଲେଟ୍ ଖାଉଥିଲା କି? ଆପଣମାନଙ୍କୁ ଖାଇବାକୁ ପଡୁଛି। ଭୁଲଟା କୋଉଠି ରହିଛି? ସାଲାଦ ଖାଉନାହାନ୍ତି। ଡାଇବେଟିସ୍ କେତେ ଜଣଙ୍କର ଅଛି? ହାତ ଉଠେଇବେ। ଡାଇବେଟିସ୍ କାହାରି ନାହିଁ? ଭଲ, ଜଣଙ୍କର ଅଛି, ଠିକ। 72 ଘଣ୍ଟାରେ ଡାଇବେଟିସ୍ ଠିକ ହଉଛି। ବିଶ୍ୱରୂପ ରାୟଚୌଧୁରୀ ନାଁ ଶୁଣିଥିବେ, ୟୁଟ୍ୟୁବରେ ଖୋଜିବେ ବିଶ୍ୱରୂପ ରାୟଚୌଧୁରୀ, 72 ଘଣ୍ଟା କ୍ୟୁର ଡାଇବେଟିସ୍। ଠିକ ସେଇଭଳିଆ ଯୋଉ ରୋଗ କଥା କହୁନଥିଲି, କୋଉ ରୋଗ କହିଲେ? ହଁ, ସେ ରୋଗ ଯେତେ ଯେତେ ଉପବାସ କରିବେ, କୋଉ ଉପବାସ? ବୈଜ୍ଞାନିକ ମାନେ ବର୍ତ୍ତମାନ କହୁଛନ୍ତି ଯେ 24ଟା ଏକାଦଶୀ ଥିଲା ନା, ଉପବାସ କଲେ ଆମ ଦେହର ଶକ୍ତି ସେଇ ଜୀବାଣୁଟାକୁ ଖାଇଦିଏ, ତେଣୁ ସେ ରୋଗ ହୁଏନି। ତେଣୁ ଉପବାସ କର୍ତ୍ତବ୍ୟ, କିନ୍ତୁ କେମିତିଆ? ଯଦି ଭୁଲ ଉପବାସ କରିବା ତାହେଲେ ରୋଗରେ ପଡ଼ିବା। ଉପବାସ କାଲି କରିଛେ, ଆଜି ସକାଳୁ ସକାଳୁ ଶୁକ ଦେବ, ଅଣ୍ଡା ଦେବ, ହବନି। ନିୟମ ଅଛି ତାର। ଉପବାସ କେମିତି କରିବା, ଉପବାସ କେମିତି ଭାଙ୍ଗିବା, ଉପବାସ କେମିତି ରହିବା, ସିଏ ଅଲଗା ବିଷୟ, ଆଉ କୋଉଦିନ ନେବି। ଖାଲି ଗୋଟିଏ ଟିପ୍ରେ କହିଦଉଛି, ଆଟଲିଷ୍ଟ ରାତିର ଖାଦ୍ୟ ତ୍ୟାଗ କରିବା। ରାତି 12 ଘଣ୍ଟା, ସନ୍ଧ୍ୟା ହେଇଗଲା, ଆପଣଙ୍କର ବାପା ଅଜା ମାନେ ଖାଉ, ସନ୍ଧ୍ୟା ହେଇଗଲା, ଲାଇଟ୍ ନଥିଲା, ଶୀଘ୍ର ଖାଇକି ଶୀଘ୍ର ଖାଇବା, ଶୀଘ୍ର ଶୋଇବା।